ଏଭଳି ଘିଅ ଉପମା ସହିତ ଟମାଟୋ ନଡ଼ିଆ ଚଟଣି ବନାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପ୍ରଥମେ ଏଠି ଆମେ ନେଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା କଞ୍ଚା ଲଙ୍କା, ଗୋଟେ ଛୋଟ ସାଇଜ୍ର ଆଳୁ, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ କ୍ୟାପ୍ସିକମ୍, ଅଳ୍ପ କିଛି ଧନିଆ ପତ୍ର, ଫାଳେ ଟମାଟୋ ଆଉ ଫାଳେ ଗାଜରକୁ ନେଇ ଦୁଇଟା ଶୁଖିଲା ଲଙ୍କାକୁ ଏଠି ମୁଁ ନେଇଛି। ଆଉ ସବୁ ଜିନିଷକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛେ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ସୁଜିକୁ, ପାଖାପାଖି 100 ଗ୍ରାମ ସୁଜିକି ଦେବା। ଆଉ ସୁଜିକୁ ଭାଜିବା ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ସୁଜିକୁ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଆମେ ସୁଜିକୁ 1 ମିନିଟ୍ ହେବ ଭାଜି ସାରିଲାଣି। 2 ଚାମଚ ଘିଅକୁ ଦେବା। ଏଠି ମୁଁ ଡାଲଡା ଘିଅକୁ ଦେଇଛି। ଘିଅକୁ ଦେଇକି ତାକୁ ସୁଜିକୁ ଆମେ ଭଲସେ ଭାଜିବା, ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଠି ଆମ ସୁଜିର କଲର୍ ଚେଞ୍ଜ ହେଲାଣି, ଆଠୁ ଅଧିକ ଭାଜିବାନି, ଏହାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ମୁଁ ସୁଜିକୁ କାଢ଼ି ନେଉଛି। ଆଉ ଏଠି ମୁଁ ସେମ୍ କରିକି ୟୁଜ୍ କରୁଛି। ସେମ୍ କରେଇକୁ ଏଠି ମୁଁ ନେଉଛି, ଦେଇଦେଉଛି ଆଉ 2 ଚାମଚ ଏଥିରେ ମୁଁ ଡାଲଡା ଘିଅକୁ। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲକୁ ବି ୟୁଜ୍ କରିପାରିବେ, କିନ୍ତୁ ସୁଜିକୁ ଯଦି ଆପଣ ପୁରାପୁରି ସଫ୍ଟ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏଠି ଘିଅକୁ ହିଁ ୟୁଜ୍ କରନ୍ତୁ। ଏବେ ଏଥିରେ ଆମେ ଦେବା 1 ଚାମଚ ପଞ୍ଚ ଫୁଟଣକୁ, ତା ସହିତ 2ଟା ଶୁଖିଲା ଲଙ୍କା ଦେଇଦେଉଛି। ଏବେ ଏଥିରେ ମୁଁ ପିଆଜକୁ ବି ଦେଇଦେଲି, ତା ସହିତ ସବୁ ପରିବାକୁ ଆମେ ଏକା ସାଙ୍ଗେ ଦେଇଦେବା। କଞ୍ଚା ଲଙ୍କାକୁ ବି ଦେଉଛି, ଆଳୁକୁ ବି ଦେଇଦେବା। କେବଳ ଧନିଆ ପତ୍ରକୁ ଛାଡ଼ିକି ବାକି ସବୁ ଜିନିଷକୁ ଏଥିରେ ମୁଁ ଦେଇଦେଉଛି। ଟମାଟୋ, କ୍ୟାପ୍ସିକମ୍, ଗାଜର, ଭୃସଙ୍ଗ ପତ୍ରକୁ ବି ଆମେ ଏବେ ଏଥିରେ ଦେଇଦେଇଛେ। ସବୁ ପରିବାକୁ ଆମେ କିଛି ସମୟ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡକୁ। ଏବେ ଏଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ଲୁଣକୁ ଦେଇଦେବା। ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଆଉ ପରିବାକୁ ଏଠି ଆମେ ପୁରା କୁକ୍ କରିବାନି, ପାଖାପାଖି 70% ଆମେ କୁକ୍ କରିବା। କିଛି ସମୟ ଆକୁ ଆମେ ଛାଡ଼ିଦେବା। ଏଇଟା ସିଝିବାକୁ ପାଖାପାଖି 4ରୁ 5 ମିନିଟ୍ ଲାଗିବ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମର ସବୁ ପରିବା ଗୁଡ଼ିକ ସିଝିଗଲାଣି, ଦେଇଦେବା ପାଣିକୁ। ଏଠି ମୁଁ ଦେଇଛି ଟୋଟାଲ୍ 2 ଗ୍ଲାସ୍ ପାଣିକୁ। ପାଣିକୁ ଏବେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ଆମେ ଦେବା 3 ଚାମଚ ଏଇ ସ୍ପୁନରେ ଚିନିକୁ। ଆଉ ଏଠି ଆପଣ ଲୁଣକୁ ବି ଚେକ୍ କରିନେବେ। ଏଠି ମୋତେ ଲୁଣ ଠିକ୍ଠାକ୍ ଲାଗୁଛି, ତେଣୁକରି ଏଠି ମୁଁ ଆଉ ଲୁଣକୁ ଦେଉନି। ଫୁଟିବା ପାଇଁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଥିରେ ଆମେ ସୁଜିକୁ ପକାଇବା। ପାଣିଟି ଏବେ ଆମର ଫୁଟିଲାଣି, ଦେଇଦେବା ଧନିଆ ପତ୍ରକୁ, ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ସୁଜିକୁ ଦେଇଦେବା। ଆଉ ଦେବା ସମୟରେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିଦେବା। ସୁଜିକୁ ଆପଣ ଏକା ସାଙ୍ଗେ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଆଉ ତାକୁ ଆଉ ଗୋଟେ ହାତରେ ଏମିତି ଚଲେଇ ଚାଲିଥିବେ, ନହେଲେ ସୁଜିଟା ଆମର ପୁରାପୁରି ଗେଟା ହେଇଯିବ। ଏଭଳି ଆପଣ ତାକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ। ଦେଖିବେ ଧୀରେ ଧୀରେ ସୁଜିଟା ଆମର ପୁରାପୁରି ଠିକ୍ ହେବା ଷ୍ଟାର୍ଟ ହେଇଯିବ।
ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳିକା କଣ୍ଟିନ୍ୟୁଅସଲି ଏମିତି ତାକୁ ଗୋଳେଇବେ। ତାପରେ ଦେଖିବେ ଆର ଟେକ୍ସଚର ପୁରାପୁରି ଏଇଭଳିକା ଆସିଯିବ। ପୁରାପୁରି ସଫ୍ଟ ହେଇଛି ଆଉ ପୁରାପୁରି ଜୁସି ଟାଇପ୍ର ଏଇଟା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆମର ଉପମା ହେଇକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ତ ଆମର ଉପମା ହେଇକି ରେଡ଼ି ହେଇଗଲା। ଉପମା ସହିତ ଏବେ ଆମେ ଚଟଣି ବନେଇବା। ଚଟଣି ବନେଇବା। ଚଟଣି ବନେଇବା ପାଇଁ ଏଠି ମୁଁ କଡ଼େଇ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରା ଭଲସେ ଗରମ ହେଇଯାଇଛି। ଏଠି ଆମ ତେଲ ଗରମ ହେଇଗଲା, ଦେଇଦେବା ଅଦା ଆଉ ରସୁଣକୁ। ତା ସାଙ୍ଗେ ଦେଇଦେବା ନଡ଼ିଆକୁ। ଗୋଟେ କଞ୍ଚା ଲଙ୍କା ଦେଇଛି ଆଉ ଗୋଟେ ଟମାଟୋକୁ ବି ଦେଇଦେଲେ। ସବୁକୁ ଭାଜିବା କିଛି ସମୟ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଟମାଟୋକୁ ପ୍ରଥମେ ଆମେ ସଫ୍ଟ ହେବା ପାଇଁ ତାକୁ ଭାଜିବା, ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। 2-3 ମିନିଟ୍ ଭାଜିବା ପରେ ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏସବୁ ଜିନିଷକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମର ଏସବୁ ଜିନିଷ ଗୁଡ଼ାକ ପୁରା ଭଲସେ ଥଣ୍ଡା ହେଇଯାଇଛି, ତ ତାକୁ ମୁଁ ଗୋଟେ ମିକ୍ସିଂ ଜାରକୁ କାଢ଼ି ନେଇଛି। ଏବେ ଏଥିରେ ଆମେ ଦେବା ତେନ୍ତୁଳିର ପାଣିକୁ ଆଉ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଆର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ମୋତେ ଟିକେ ଥିକ୍ ଲାଗୁଛି, ତ ମୁଁ ଆଉ ଟିକେ ପାଣିକୁ ଦେଉଛି। ଆଉ ଥରେ ଗ୍ରାଇଣ୍ଡ କରିନେବା। ତ ଏବେ ଏଇଟା ଏଠି ଆମର ହେଇକି ରେଡ଼ି ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ଘିଅ ଉପମା ସହିତ ନଡ଼ିଆ ଆଉ ଟମାଟର ଚଟଣି।